ସବୁ ସାମଗ୍ରୀ ଦରକାର। ମୁଁ ଏଠି କିଛି ପରିବା ନେଇଛି, କିଛି ଭେଣ୍ଡି କାଟି ରଖିଛି, କିଛି ଗାଜର, ଗୋଟେ ବାଇଗଣ, ଅଳ୍ପ ଟିକେ ଅମୃତଭଣ୍ଡା, ଦୁଇଟି ସଜନା ଛୁଇଁ ଏବଂ ଗୋଟେ ପିଆଜକୁ ଏଇଭଳିଆ ପାଖୁଡ଼ା ଭାବରେ କାଢ଼ି ନେଇଛି। ଏଇଭଳିଆ ପିଆଜକୁ ୟୁଜ୍ କଲେ ସମ୍ବର ବହୁତ ଭଲ ଲାଗେ। କିଛି ଫ୍ରୋଜେନ୍ ଗ୍ରୀନ୍ ମଟର ୟୁଜ୍ କରୁଛି। ସମ୍ବରରେ ୟୁଜ୍ କରିବା ପାଇଁ ମୁଁ ଏଠି କିଛି ମସଲା ରଖିଛି, କିଛି ଭୃସୁଙ୍ଗ ପତ୍ର ରଖିଛି, ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟି ରଖିଛି, ହାଫ୍ ଚାମଚ କଳା ସୋରିଷ, ଦୁଇଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, ହାଫ୍ ଚାମଚ ହଳଦୀ ଏବଂ ହାଫ୍ ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। 2 ଚାମଚ ସାମ୍ବର ମସଲା ୟୁଜ୍ କରୁଛି, 2 ଚାମଚ ରିଫାଇନ୍ ତେଲ ୟୁଜ୍ କରୁଛି। ଏଇଠି ମୁଁ 1 କପ୍ ହରଡ଼ ଡାଲି ୟୁଜ୍ କରୁଛି। ୟାକୁ ମୁଁ ଭଲ ଭାବରେ ପ୍ରେସର କୁକରରେ ଦୁଇଟି ସିଟି ଆସିବା ଯାଇ ସିଝେଇ ନେଇଥିଲି। ସିଝେଇବା ଟାଇମ୍ରେ ମୁଁ ଏଠି ଅଳ୍ପ ଟିକେ ଲୁଣ ଏବଂ ହଳଦୀ ଦେଇଥିଲି। ସମ୍ବରକୁ ଚଟପଟା ବନାଇବା ପାଇଁ 1 କପ୍ ମୁଁ ତେନ୍ତୁଳି ରସ ନେଇଛି। ଆପଣ ଖଟାର ପରିମାଣ କମ୍ ବେଶୀ କରିପାରିବେ। ଏବଂ ଏଠି 3 କପ୍ ପାଣି ନେଇଛି। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ ଉପରେ କଡ଼େଇ ବସେଇବା। କଡ଼େଇକୁ ଭଲ ଭାବେ ଗରମ କରିବା ପାଇଁ ଛାଡ଼ିଦେବା। ଏବେ କଡ଼େଇ ଗରମ ହେଇଗଲାଣି। ମୁଁ 2 ଚାମଚ ତେଲ ଦେଇଦେବି। ସମ୍ବର ଆମ ଦେହ ପାଇଁକି ବହୁତ ହେଲ୍ଦି ହେଇଥାଏ। ଏଥିରେ ବହୁତ ଅଳ୍ପ ତେଲ ଏବଂ ମସଲାର ୟୁଜ୍ ବହୁତ କମ୍ ହୁଏ। ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଶୁଖିଲା ଲଙ୍କା, ଜିରା, କଳା ସୋରିଷ ଏବଂ ଭୃସୁଙ୍ଗ ପତ୍ର ଦେଇଦେବି। ଏସବୁ ମସଲା ଯେତେବେଳେ ଭଲସେ ଭାଜି ହେଇଯିବ, ଆମେ ଏଥିରେ ପିଆଜ ଏଡ଼୍ କରିବା। ସମ୍ବରରେ ଆପଣ ପିଆଜକୁ ବେଶୀ ଫ୍ରାଏ କରିବେନି, ଜଷ୍ଟ ଟିକେ ଭାଜି ନେବେ। ଏବେ ମୁଁ ଏଥିରେ କାଟି କରି ରଖିଥିବା ପରିବା ଦେଇଦେବି। ସଜନା ଛୁଇଁ, ଅମୃତଭଣ୍ଡା, ଗାଜର, ଭେଣ୍ଡି। ବାକିତକ ସାମଗ୍ରୀ ମୁଁ ପରେ ୟୁଜ୍ କରିବି, କାରଣ ଏସବୁ ଜଲ୍ଦି ସିଝିଯାଏ। ଏବେ ଏଥିରେ ଲୁଣ, ଲଙ୍କା ଏବଂ ହଳଦୀ ଗୁଣ୍ଡ ବି ଆଡ଼୍ କରିଦେବା ଏବଂ ୟାକୁ ଭଲସେ ଗୋଳେଇ ନେବା। ଏବେ ମୁଁ ୟାକୁ କଭର୍ କରିକି 1 ମିନିଟ୍ ଲୋ ଫ୍ଲେମ୍ରେ ରଖିଦେବି। 1 ମିନିଟ୍ ହେଇଗଲାଣି। ୟାକୁ ପୁଣି ଆଉ ଥରେ ଗୋଳେଇ ନେବା। ଏବେ ମୁଁ ଏଥିରେ ପାଣି ଆଡ଼୍ କରିବି। ଏବେ ମୁଁ ୟାକୁ କଭର୍ କରିକି 5 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବି। 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ସିଝା ଡାଲିକୁ ଆଡ଼୍ କରିବା। ୟାକୁ ଭଲସେ ଗୋଳେଇ ନେବା। ପରିବା ପାଖାପାଖି 50% ସିଝିଗଲାଣି। ଏବେ ମୁଁ ଏଥିରେ ବାଇଗଣ, ପିଆଜ ଏବଂ ଅଳ୍ପ ଟିକେ ଫ୍ରୋଜେନ୍ ଗ୍ରୀନ୍ ମଟର ଦେଉଛି। ଏଇଟା ଅପସନାଲ୍, ଆପଣଙ୍କ ଇଚ୍ଛା ହେବ ଯଦି ଦେବେ, ନହେଲେ ଏଇଟା ସ୍କିପ୍ ବି କରିପାରିବେ। ତା ସହିତ ସାମ୍ବର ମସଲା ବି ଦେଇଦେବା। ପୁଣି ୟାକୁ କଭର୍ କରିକି 10 ମିନିଟ୍ ଫୁଟେଇ ନେବା। 10 ମିନିଟ୍ ହେଇଗଲାଣି। ଏବେ ପରିବା ବହୁତ ବଢ଼ିଆ ସେ ସିଝି ଯାଇଛି। ପରିବା ଭଲସେ ସିଝିଲା ପରେ ଯାଇ ଆପଣ ଏଥିରେ ତେନ୍ତୁଳି ପାଣି ଏଡ଼୍ କରିବେ। ଯଦି ଆପଣ ଆଗରୁ ତେନ୍ତୁଳି ପାଣି ଦେଇଦେବେ ତ ପରିବା ସିଝିବନି। ସମ୍ବରକୁ ଆପଣ ଟିକେ ପତଳା କରିବେ। ସମ୍ବର ଗାଢ଼ ହେଲେ ଏହାର ଟେଷ୍ଟ ଏତେ ଭଲ ଲାଗେନି। ତେନ୍ତୁଳି ପାଣି ଦେଲା ପରେ ମୁଁ ୟାକୁ 1ରୁ 2 ମିନିଟ୍ ଫୁଟେଇ ନେବି।
ଏବେ ସମ୍ବର ରେଡ଼ି ହେଇଗଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଏବଂ ୟାକୁ ଗୋଟେ ବାଉଲକୁ ନେଇକି ସର୍ଭ କରିଦେବି। ତ ରେଡ଼ି ହେଇଗଲା ଅଲ୍ ପର୍ପଜ୍ ସମ୍ବର। ଆପଣ ୟାକୁ ଖାଲି ଦୋସା ନୁହଁ, ବରା, ଚକୁଳି, ଇଟଲି ସାଙ୍ଗରେ ବି ଖାଇପାରିବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଚ୍ୟାନେଲରେ ମୁଁ ଯେଉଁ ଯେଉଁ ଭିଡ଼ିଓକୁ ଅପଲୋଡ଼ କରୁଛି, ତା'ର ନୋଟିଫିକେସନ୍ ଆଗ ପାଇବା ପାଇଁ ଡାହାଣ ପଟରେ ଯେଉଁ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। Thank you. ଏବେ ଆସନ୍ତୁ ଦେଖିନେବା ଗିଭ୍ ଏୱେର ୱିନର୍ସ ମାନଙ୍କର ନାମ। ତ୍ରିଲୋଚନ ସାହୁ, ଜ୍ୟୋତ୍ସ୍ନାରାଣୀ ପଣ୍ଡା, ବଳରାମ ନାୟକ, ରାଜେଶ୍ୱରୀ ସିଂ, ଅନୁପ ଦାସ, ଅଭିନନ୍ଦନ ବେହେରା, ଦେବାଶିଷ ସାହୁ, କାଶୀନାଥ ଆଚାର୍ଯ୍ୟ, ସୁଜିତ କୁମାର ଦାସ ଏବଂ ସୁଭାଷ ଚନ୍ଦ୍ର ଚାନ୍ଦ। ସମସ୍ତ ବିଜେତାଙ୍କୁ ଶୁଭେଚ୍ଛା। ମୁଁ ସବୁ ୱିନର୍ସମାନଙ୍କୁ ରିକ୍ୱେଷ୍ଟ କରୁଛି କି ସେମାନେ ତାଙ୍କର ଭ୍ୟାଲିଡ଼ ID proof ଏବଂ ମୋବାଇଲ ନମ୍ବର, ଯେଉଁଟାକି ତାଙ୍କର ଆକାଉଣ୍ଟ ସହିତ ଲିଙ୍କ ଥିବ, ତାକୁ coolcookodisha@gmail.com ଆମ ଅଫିସିଆଲ ୱେବସାଇଟ୍କୁ ସେଣ୍ଡ କରିବେ। ରିୱାର୍ଡ଼ ପାଇସାରିଲା ପରେ ମୁଁ ତାଙ୍କୁ ଆଉ ଥରେ ଅନୁରୋଧ କରୁଛି କି ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଆମକୁ ଟିକେ କନଫର୍ମେସନ୍ ଦେଇଦେବେ।